ଏଣ୍ଡ ରିଜଲ୍ଟ ତାର କ'ଣ? ରାଜ୍ୟମାନଙ୍କରେ ଯେଉଁ ନିର୍ବାଚନ ହେଉଛି, ଆସେମ୍ବଲି ଇଲେକ୍ସନ୍ ଗୁଡ଼ାକ ହେଉଛି, ତାଙ୍କର 5 ବର୍ଷ ପୂର୍ତ୍ତି ହେଲା ପରେ ଆସେମ୍ବଲି ଇଲେକ୍ସନ୍ ହେଉଛି। ଏବଂ ଗୋଟେ ରାଜ୍ୟରେ ଇଲେକ୍ସନରେ କେତେ ଖର୍ଚ୍ଚ ହେଉଛି? ଆମର ଲକ୍ଷ ଲକ୍ଷ କୋଟି ଟଙ୍କାର ବଜେଟରେ ଲେକତନ୍ତ୍ରକୁ ଆମେ ବଞ୍ଚେଇକି ରଖିଛୁ, ଜନତନ୍ତ୍ରକୁ ବଞ୍ଚେଇକି ରଖିଛୁ। ଏବଂ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ନିର୍ବାଚନ କେନ୍ଦ୍ର ସରକାର ଏବଂ ରାଜ୍ୟରେ ରାଜ୍ୟ ସରକାର, ଲୋକଙ୍କର ଅଭିମତ କେଉଁଠି ଲୋକେ ପାର୍ଲାମେଣ୍ଟରେ କାହାକୁ ଦେବା ପାଇଁ ଚାହାନ୍ତି, ଆସେମ୍ବଲିରେ କାହାକୁ ନିର୍ବାଚିତ କରିବା ପାଇଁ ଚାହାନ୍ତି, ଡିଫରେଣ୍ଟ ଓପିନିଅନ୍ ଅଛି। କେନ୍ଦ୍ରରେ କେଉଁ ଦଳର ସରକାର ଚାହୁଁଛନ୍ତି, ରାଜ୍ୟରେ କେଉଁ ଦଳର ସରକାର ଚାହୁଁଛନ୍ତି, ଏଗୁଡ଼ାକ ତ ରିଫ୍ଲେକ୍ଟ ହେଉଛି ବିଭିନ୍ନ ସମୟରେ। ସେଥିଲାଗି ତ ରିଜନାଲ ପାର୍ଟି ଗୁଡ଼ାକର ମଧ୍ୟ ରାଜ୍ୟରେ ସଂଗଠନ ସରକାର ବିଭିନ୍ନ ଜାଗାରେ ଅଛି। ତ ତାକୁ ଅସମ୍ମାନ କଲା ଭଳିଆ କଥା ଏଇଟା ହେଉଛି। ରାଜ୍ୟର ନିର୍ବାଚନୀ ପ୍ରକ୍ରିୟାର ସ୍ୱତନ୍ତ୍ରତାକୁ, ସ୍ୱାଧୀନତାକୁ ହତ୍ୟା ହେବ ଏଇଟା। ତେଣୁ ବୃହତ ସ୍ୱାର୍ଥ ଦୃଷ୍ଟିକୋଣରୁ ଏବଂ ଭାରତବର୍ଷର ଗଣତାନ୍ତ୍ରିକ ପ୍ରଣାଳୀ ପ୍ରକ୍ରିୟାକୁ ଜୀବନ୍ତ ରଖିବା ପାଇଁ ଯେଉଁଟା ଚାଲି ଆସିଛି ସେଇଟା ହେବା ଉଚିତ। ଆର୍ଗୁମେଣ୍ଟ କ'ଣ? କିଏ ଲାଭବାନ ହେବ? ୱାନ୍_ନେସନ୍_ୱାନ୍ ଇଲେକ୍ସନରେ ଲାଭ_କଣ ଅଛି? ବାସ୍ତବିକ କ୍ଷେତ୍ରରେ ଅସମ୍ଭବ ଜିନିଷକୁ ସମ୍ଭବ କରିବା ପାଇଁ ଯୋଜନା ହେଉଛି। ମୋଦି ସରକାର ଯେବେଠୁ ଆସିଲେ ଲୋକଙ୍କର ଏବଂ ଇନଷ୍ଟିଚ୍ୟୁସନ୍ ମାନଙ୍କର ଯେଉଁ ସ୍ୱତନ୍ତ୍ରତା ଥିଲା ଏବଂ ଫେଡେରାଲ ଷ୍ଟ୍ରକ୍ଚରର ଯେଉଁ ରେସ୍ପନ୍ସିବିଲିଟି ଆଉ ରେସ୍ପେକ୍ଟ ଥିଲା, ଲୋକତନ୍ତ୍ର ମାନ୍ୟତା ଥିଲା, ତାକୁ ଖତମ କରି ଆସୁଛନ୍ତି। ବିଭିନ୍ନ ବିଲ୍ ଯେଉଁ ଆସିଛନ୍ତି, ଯେମିତି IPC, CRP ଉପରେ, CrPC ଉପରେ ଆସିଲା, ଏଇଭଳିଆ ଅନେକ ବିଲ୍ ଆସିଛି। ଏ ଭିତରେ ସେ ଭିତରେ ଡେମୋକ୍ରେଟିକ୍ ପ୍ରୋସେସକୁ ଇଗ୍ନୋର କରିକି ସଂସଦୀୟ ପରମ୍ପରା ଏବଂ ସଂସଦୀୟ ରେସ୍ପନ୍ସକୁ, ଯେଉଁଟାକି ବିରୋଧୀ ପକ୍ଷମାନେ ଯେଉଁ ରେସ୍ପଣ୍ଡ କରନ୍ତି ତାକୁ ସାମ୍ନାରେ ନ ରଖି ଇଗ୍ନୋର କରିକି ଅନେକ ବିଲ୍ ପାସ୍ କରାଯାଇଛି। ଏଠି ଏକ୍ସପର୍ଟମାନେ ତାଙ୍କର ଓପିନିଅନ୍ ଦେଉଛନ୍ତି ସେ କମ୍ ସେ କମ୍ 5ଟା କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ କରିବାକୁ ପଡ଼ିବ। କେମିତି ହେବ? ୱାନ୍_ନେସନ୍_ୱାନ୍ ଇଲେକ୍ସନ୍ ପାଇଁ କିଭଳି ଭାବରେ ସେ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ କରିବେ? ରାଜ୍ୟସଭା ଲୋକସଭାରେ ତାଙ୍କର ଉପସ୍ଥିତି ଯେଉଁଭଳି ଅଛି କେମିତି ହେଇପାରିବ? ତ ଏଇଟା ଗୋଟେ ଜିଦ୍, ଗୋଟେ ଇଗୋ ରହିଛି ଯେ ଆମ ସରକାର ବେଳେ ଏଇଟା କରିଦେବୁ। ବଟ୍ କାହା ପାଇଁ? ଏଣ୍ଡ ରିଜଲ୍ଟ ତାର କ'ଣ? ରାଜ୍ୟମାନଙ୍କରେ ଯେଉଁ ନିର୍ବାଚନ ହେଉଛି, ଆସେମ୍ବଲି ଇଲେକ୍ସନ୍ ଗୁଡ଼ାକ ହେଉଛି, ତାଙ୍କର 5 ବର୍ଷ ପୂର୍ତ୍ତି ହେଲା ପରେ ଆସେମ୍ବଲି ଇଲେକ୍ସନ୍ ହେଉଛି। ଏବଂ ଗୋଟେ ରାଜ୍ୟରେ ଇଲେକ୍ସନରେ କେତେ ଖର୍ଚ୍ଚ ହେଉଛି? ଆମର ଲକ୍ଷ ଲକ୍ଷ କୋଟି ଟଙ୍କାର ବଜେଟରେ ଲେକତନ୍ତ୍ରକୁ ଆମେ ବଞ୍ଚେଇକି ରଖିଛୁ, ଜନତନ୍ତ୍ରକୁ ବଞ୍ଚେଇକି ରଖିଛୁ। ଏବଂ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ନିର୍ବାଚନ କେନ୍ଦ୍ର ସରକାର ଏବଂ ରାଜ୍ୟରେ ରାଜ୍ୟ ସରକାର, ଲୋକଙ୍କର ଅଭିମତ କେଉଁଠି ଲୋକେ ପାର୍ଲାମେଣ୍ଟରେ କାହାକୁ ଦେବା ପାଇଁ ଚାହାନ୍ତି, ଆସେମ୍ବଲିରେ କାହାକୁ ନିର୍ବାଚିତ କରିବା ପାଇଁ ଚାହାନ୍ତି, ଡିଫରେଣ୍ଟ ଓପିନିଅନ୍ ଅଛି। କେନ୍ଦ୍ରରେ କେଉଁ ଦଳର ସରକାର ଚାହୁଁଛନ୍ତି, ରାଜ୍ୟରେ କେଉଁ ଦଳର ସରକାର ଚାହୁଁଛନ୍ତି, ଏଗୁଡ଼ାକ ତ ରିଫ୍ଲେକ୍ଟ ହେଉଛି ବିଭିନ୍ନ ସମୟରେ। ସେଥିଲାଗି ତ ରିଜନାଲ ପାର୍ଟି ଗୁଡ଼ାକର ମଧ୍ୟ ରାଜ୍ୟରେ ସଂଗଠନ ସରକାର ବିଭିନ୍ନ ଜାଗାରେ ଅଛି। ତ ତାକୁ ଅସମ୍ମାନ କଲା ଭଳିଆ କଥା ଏଇଟା ହେଉଛି। ରାଜ୍ୟର ନିର୍ବାଚନୀ ପ୍ରକ୍ରିୟାର ସ୍ୱତନ୍ତ୍ରତାକୁ, ସ୍ୱାଧୀନତାକୁ ହତ୍ୟା ହେବ ଏଇଟା। ତେଣୁ ବୃହତ ସ୍ୱାର୍ଥ ଦୃଷ୍ଟିକୋଣରୁ ଏବଂ ଭାରତବର୍ଷର ଗଣତାନ୍ତ୍ରିକ ପ୍ରଣାଳୀ ପ୍ରକ୍ରିୟାକୁ ଜୀବନ୍ତ ରଖିବା ପାଇଁ ଯେଉଁଟା ଚାଲି ଆସିଛି ସେଇଟା ହେବା ଉଚିତ। ଆର୍ଗୁମେଣ୍ଟ କ'ଣ? କିଏ ଲାଭବାନ ହେବ? ୱାନ୍_ନେସନ୍_ୱାନ୍ ଇଲେକ୍ସନରେ ଲାଭ_କଣ ଅଛି? ବ୍ୟକ୍ତିର ଅହଙ୍କାର କିମ୍ବା ଲୋକଙ୍କ ଉପରେ ଥୋପି ଦେବାଟା, ତାଙ୍କ ଉପରେ ଭାରଗ୍ରସ୍ତ କରିଦେବାଟା, ନା ଏଇଟା କରିବାକୁ ପଡ଼ିବ। What is this? ଏଇଟା ଚାଇଲ୍ଡିସ୍ ନେଚର। ଆମେ ଓପନ୍ ଅପ୍ ହେବା କଥା। ଓପନ୍ ଅପ୍ ଦେଶକୁ, କନଷ୍ଟିଚ୍ୟୁସନାଲି ଓପନ୍ ଅପ୍ ଦେଶ ନିର୍ବାଚନ ପ୍ରକ୍ରିୟାରେ ପ୍ରମାଣିତ ହେଉଛି, ତାକୁ ମଧ୍ୟ ଖତମ କରିଦେବା ପାଇଁ ଚାହୁଁଛି। ବ୍ୟକ୍ତିର ସ୍ୱାତନ୍ତ୍ରତା ବିଜେପି ସରକାରରେ ରହିଲା ନାହିଁ ଏବଂ ସଂସ୍ଥାନମାନଙ୍କର ଇନଷ୍ଟିଚ୍ୟୁସନାଲ ଇଣ୍ଡିପେଣ୍ଡେନ୍ସି ଫ୍ରିଡ଼ମ୍ ରହିଲା ନାହିଁ ଏବଂ ଷ୍ଟେଟ୍ର ବି ଫାଇନାଲି ରହିବ ନାହିଁ। ଆସେମ୍ବଲି ପାର୍ଲାମେଣ୍ଟରେ ଆପଣ ଦେଖୁଛନ୍ତି, ପାର୍ଲାମେଣ୍ଟରେ ଯେଉଁଭଳିଆ ଡେମୋକ୍ରେଟିକ୍ ରେସ୍ପନ୍ସ ହେବା କଥା ଅପୋଜିସନ୍ ପାର୍ଟିର ଷ୍ଟାଣ୍ଡକୁ ତାକୁ ଟୋଟାଲି ଇଗ୍ନୋର କରାଯାଉଛି ଏବଂ ବିଲ୍ ପାସ୍ କରାଯାଉଛି। ତେଣୁ ସେଗୁଡ଼ାକ ଏ ସାଇନ୍ଟା ଠିକ୍ ନୁହଁ। ତେଣୁ ଗଭର୍ଣ୍ଣମେଣ୍ଟ should ରିଥିଙ୍କ। କେନ୍ଦ୍ର ସରକାର ୟା ଉପରେ ଆଲୋଚନା କରିବା କଥା। କ୍ୟାବିନେଟ୍ ପାସ୍ କରିଦେଲେ ତ ହେଇପାରିବ ନାହିଁ। ତେଣୁ ପ୍ରମାଣିତ କରିବ ଆସନ୍ତା ଦିନରେ ଏବଂ ଡେମୋକ୍ରେଟିକ୍ ଲୋକମାନେ, ଯେଉଁମାନେ ସ୍ୱାଧୀନତା ପ୍ରେମୀ, ସେମାନେ ସମଗ୍ର ଦେଶରେ ବିରୋଧ କରିବେ।
ବଢ଼ିଆ ଥିଲା, ସବୁ ଜେନ୍ୟୁନ୍ କଥା।
ତ ଇଏ ଯେଉଁ ଉପରେ ଯେଉଁ ବେଦାନ୍ତର ଯେଉଁ ଧ୍ୱଂସ କରାହେଲା ସବୁ ଜାଣିଛ ଲାଞ୍ଜିଗଡ଼ରେ। ହ୍ୟାଲୋ, ହ୍ୟାଲୋ, ତେଜ, सेकंड फ्लोर में जो स्पा के ऊपर सेकंड फ्लोर है, उसमें वो लाउंज है, लाउंज पहला पहला छोड़ के दूसरा लाउंज।
ଆଜ୍ଞା।
ସାଗର ପ୍ରେସ୍ ମିଟ୍ ଅଛି।
ହୁଁ ହୁଁ ଆଜ୍ଞା।
ଏଥିରେ କ'ଣ ବଡ଼ ଆଶ୍ଚର୍ଯ୍ୟର କଥା, ଓଡ଼ିଶା ରାଜ୍ୟରେ ନୂଆ ସରକାର ହେଇଛି, ଆମର ଜଣେ ଆଦିବାସୀ ଭାଇ, ଜଣେ ଭଦ୍ରଲୋକ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଆଦିବାସୀକୁ ନ୍ୟାୟ ଦେବା କଥା, ସରକାର ଅଛି ବୋଲି ଲୋକେ ଜାଣିବା କଥା। ସରକାରଙ୍କ କାମକୁ କମ୍ପାନୀ କାହିଁ କରୁଛି ମୁଁ ବୁଝିପାରୁନି। ଦୈବ ଦୁର୍ବିପାକ ଯେତେବେଳେ ହୁଏ କିମ୍ବା ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟାଲ ଅକରେନ୍ସ ହେଇକରି ଲୋକଙ୍କର ଧନ ସମ୍ପତ୍ତି ନଷ୍ଟ ହୁଏ, ସେତେବେଳେ ସରକାର ବାହାଦୁର ଆସିକି କରନ୍ତି ନା କେଉଁ ମାଲିକ କରନ୍ତି କି କମ୍ପାନୀ କରେ? ଲାଞ୍ଜିଗଡ଼ର ରେଡ଼ମଡ଼ ପଣ୍ଡରେ ଯେଉଁ ବିଷାକ୍ତ ବକ୍ସାଇଟ୍ର ଯେଉଁ ଧୋଇଲା ଫଳରେ ଯେଉଁ ମାଟି ଆସିଥିଲା, ଯେଉଁଠି କଷ୍ଟିକ୍ ସୋଡ଼ା ଆସିକରି ସେଇଠି ହେଇଥିଲା, ବିଭିନ୍ନ ପ୍ରକାର କେମିକାଲ ଯୁକ୍ତ ସେ ପାଣି ଜମା ହେଇକି ଥିଲା, ତାର ବନ୍ଧ ଗୁଡ଼ା ଭାଙ୍ଗିଗଲା। ବର୍ଷା ପ୍ରବଳ ହେଉଛି ଏ ବାଟେ, ହଜାର ହଜାର ଏକର ଜମିରେ ଲୋକ ଚାଷ କରିଥିଲେ ସେଇଠି। ବାହାରି କରି ଗୋଟେ ଆତଙ୍କିତ ଅବସ୍ଥାରେ 4-5ଟା ଗାଁରେ ପାଣି ଭରିକି ରହିଲା ବହୁତ ସମୟ ଧରିକି, ରାତି 2ଟାରୁ ନେଇକି ସେଠି, ଏବଂ ସେଇଠି ଫସଲ ମୋର୍ ଦେନ୍ 1000 ଏକରରେ ଚାଷ ନଷ୍ଟ ହେଇଯାଇଛି, ଜମିର ଉର୍ବରତା ବି ନଷ୍ଟ ହେଇଯାଇଛି, ସେଥିରେ ଚାଷ ହେବ କି ନାହିଁ ସନ୍ଦେହ। ତେଣୁ ତାକୁ ଇମିଡ଼ିଏଟଲି ପ୍ୟାଚଅପ୍ କରିବା ପାଇଁ ଚାଷୀମାନଙ୍କୁ ଡାକିକି 20,000 ଟଙ୍କା ନିଅ, 10,000 ଟଙ୍କା ନିଅ ବୋଲି ସଉଦା କରିବାଟା କମ୍ପାନୀର କାମ ନୁହଁ। ସେଠି ରାଜ୍ୟ ସରକାର ହସ୍ତକ୍ଷେପ କରିବା କଥା, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବା କଥା ଏବଂ ଭୁବନେଶ୍ୱରରୁ ଗୋଟେ ଟିମ୍ ଏଯାଏଁ ରାଜ୍ୟ ସରକାର ପଠାଇ ନାହାନ୍ତି। ଗୋଟେ team of expert environmentalist, pollution control board, ଗୋଟେ ଟିମ୍ ଅଫ୍ ବ୍ୟୁରୋକ୍ରାଟ୍ସ, ଯେଉଁମାନେ ସେକ୍ରେଟାରୀ ଲେବୁଲର, ଡାଇରେକ୍ଟର ଲେବୁଲର, ଏମାନଙ୍କୁ ଯାଇକି ସେଠି ଆକଳନ କରିବା କଥା ଜିଲ୍ଲା ପ୍ରଶାସନକୁ ନେଇକରି, ଆଉ ଏକର ପିଛା କ'ଣ ଦିଆଯିବାର କଥା ଦେଖିବା। ବା ଦୁଃଖର କଥା, ଏ ଯାଏ କିଏ ଯାଏନି, ଗୋଟେ ମନ୍ତ୍ରୀ ଯାଇନାହାନ୍ତି, ଚିଫ୍ ମିନିଷ୍ଟର ଯାଇନାହାନ୍ତି। Chief Minister should immediately visit the spot and assess the situation and give assurance to the people. ସେଇଟା ହେଇନାହିଁ। ମାନେ କମ୍ପାନୀ କହୁଛି ଗୋଟେ ଏକରରେ ଆପଣ, ଆମେ ଧାନ କୁଇଣ୍ଟାଲ ପରେ ଡିକ୍ଲେୟାର କରିଛନ୍ତି ରାଜ୍ୟ ସରକାର, ବିଜେପି ଡିକ୍ଲେୟାର କରିଛି ଯେ 3100 ଟଙ୍କା ପାଇବ। 3100 ଟଙ୍କା ଯେତେବେଳେ ଧାନକୁ ଦିଆହେଉଛି ଗୋଟେ କୁଇଣ୍ଟାଲ ପିଛା, ସେ ଅଞ୍ଚଳର 25 କୁଇଣ୍ଟାଲ ଧାନ ଉତ୍ପାଦନ ହେଉଛି ପର ଏକର। ତ 75 ପ୍ଲସ୍ 2 77,000 ଟଙ୍କା ଗୋଟେ ଚାଷୀ ଏକର ପିଛା ପାଇବାର ଆବଶ୍ୟକତା ଅଛି। ସେ ଜାଗାରେ ନାହିଁ, 20,000 ଟଙ୍କା ନିଅ, ନହେଲେ ତୁମେ ଭାସିଯିବ, ତୁମର ଅସୁବିଧା ହେଇଯିବା, ଆଉ ଏଇଟା ବି ନହେଲେ ପାଇବନି। ଏଭଳିଆ ବାତାବରଣ ତ ହେବାର କଥା ନୁହଁ। ଆଉ କମ୍ପାନୀ କାହିଁ କରିବ? ସରକାର କହିବ ଆପଣ ଏତେ ପଇସା ଦିଅନ୍ତୁ, ଆପଣ କମ୍ପାନୀଠୁ ନେଇକି ଦିଅନ୍ତୁ। କମ୍ପାନୀ ନ ଦେଇପାରିଲେ ସରକାର ଦେବା ପାଇଁ ବାଧ୍ୟ। ଲୋକଙ୍କ ପାଇଁ ସରକାର ଅଛି ନା। ସେ ଅଞ୍ଚଳର ଆଦିବାସୀ ଚାଷୀମାନେ, ବିଭିନ୍ନ ଗରିବ ବର୍ଗର ଚାଷୀମାନେ ଅଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଗୋଟେ, ଆଜିକି ହେଇଗଲା 15 ତାରିଖ ରାତିରୁ ଏ ଘଟଣା ହେଇଛି, ଆଜି 4 ଦିନ ପାଖାପାଖି ହେଉଛି, ମାତ୍ର ସରକାର ରେସ୍ପଣ୍ଡ କିଛି ନାହିଁ। ଏଭଳିଆ ହେଲେ କେମିତି ଚଳିବ? ସରକାର ଚଳିପାରିବ ନାହିଁ। ଲୋକେ ସରକାର ପ୍ରତି ସମ୍ମାନ ରହିବ ନାହିଁ। People should understand there is a government. ଆଉ ଏଠି ସରକାର ନଥିଲା ଭଳିଆ ବ୍ୟବହାର ହେଉଛି। ତେଣୁ ଇମିଡ଼ିଏଟଲି ସରକାର ଘଟଣାଟାକୁ ହାତକୁ ନିଅନ୍ତୁ ଏବଂ ଚାଷୀକୁ ତାର ହକ୍, ନ୍ୟାୟୋଚିତ ହକ୍ କମ୍ପେନସେସନ୍ ଦିଆଯାଉ ଏବଂ ଜମିର ଉର୍ବରତା ଫେରାଇ ଆଣିବା ପାଇଁ ସେଠି ଯେଉଁ କାଦୁଅ ମାଟି ଜମି ଅଛି ତାକୁ ଉଦ୍ଧାର କରାଯାଉ, ଆଉ ଆସନ୍ତା ବର୍ଷ କେମିତି ଚାଷ ହେଇପାରିବ ସେଇ ଜମିକୁ ଉପଯାଉ ଉପଯୋଗୀ ବନାଯାଉ। ସେତିକି ଯଦି ନ କରିବେ ଜନ ଆନ୍ଦୋଳନ ଅସନ୍ତୋଷ ହେବ, ବାଧ୍ୟ ହେଇକି ଆମେମାନେ ଫିଲ୍ଡକୁ ଯିବୁ। ଆମେ ୟାକୁ ରାଜନୀତିକ ଇସ୍ୟୁ କରିବା ପାଇଁ ଚାହୁଁନା, ଏଇଟା ଗୋଟେ ସମ୍ବେଦନଶୀଳ ଇସ୍ୟୁ। ଏବଂ ଇମିଡ଼ିଏଟଲି ଯଦି ଆସନ୍ତା 4-5 ଦିନ ଭିତରେ ସରକାର କିଛି କରିବନି, ବାଧ୍ୟ ହେଇକରି ଆମେ ଯିବୁ ସେଇଠି ଏବଂ ସେଇ ସମୟରେ ସରକାର ଅବସ୍ଥା ଖରାପ ହେବ। ତେଣୁ ସରକାର ତୁରନ୍ତ ପଦକ୍ଷେପ ନେବେ।